ତମେ ବାଡ଼ିଆ ବାଡ଼ିଆ ହେଇଯା, କିଛି ଅସୁବିଧା ନାହିଁ। ଏଇ ଦି ଜଣ ଯାକ ଖାଇକି ଟାକୁଆ ପକେଇ ସାରିଲେଣି ମାଙ୍କଡ଼। Hello friends, good morning, welcome my new vlog. ତ ବର୍ତ୍ତମାନ ଟାଇମ୍ ଆସିଗଲା 8:30। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତା ସହିତ ଖରା ହେଉଛି, ଏକ୍ସେସ୍ ଖରା ପୁରା ହେଉଛି। ତ ସବୁଦିନ ତ ଖରା ହେଉଛି, ଆଜି କେଉଁ ନୂଆ କଥା କି? ଆଉ ବୋଉ ମୋର ବର୍ତ୍ତମାନ ରୋଷେଇ କରୁଛି, କଲରା କାଟୁଛି। ହଁ।
ତାଙ୍କୁ ଯୋଉ ସାର୍ଟିଫିକେଟ୍ ମିଳିବା କଥା, କାହିଁ ସେ ସାର୍ଟିଫିକେଟ୍?
ବର୍ତ୍ତମାନ କରେଲା କଟା ଚାଲିଛି ବୋଉର। ଡାଲି ଡାଲି କି କଲରା ଭଜା, ଆଉ କିଛି ନାହିଁ?
ଆମ୍ବ।
ହଁ।
ଆମ୍ବ।
ଆମ୍ବ ତ ଅଛି, ମୁଁ ଜାଣିନି। ଆଉ ଗୋଟେ କ'ଣ ନୂଆ ଜିନିଷ?
ଆଉ ନୂଆ ଜିନିଷ କ'ଣ?
ମାଛ, ଚିକେନ୍ କିଛି ତ କରନା ଆଜି, ରବିବାର ବା ଆଜି।
ଚିକେନ୍ ଆଣିଥିଲେ କରିଥାନ୍ତେ।
ରବିବାରଟି ଆଜି ବେକାରେ ଚିକେନ୍ ଟିକେ ଆଣିଥିଲେ ଖାଇଥାନ୍ତେ। ତା ସହିତ ଯେବେ ଜେଜେ ଆମର ଗାଧେଇ ପଳେଇଲେ। ଆଜି ଟୁଙ୍ଗୁରୁ ଦିଦି ଆଇଛନ୍ତି ହେରି। ଟୁଙ୍ଗୁରି ନଦୀ ଭଲ ସବୁ। ହୁଁ, ଓ ଟୁଙ୍ଗୁରି, ଓଇ ଦେଖରେ ଦେଖରେ ଦେଖରେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମାରୁଛୁ ମାରୁଛୁ କ'ଣ ଯେ? ହଁ, Bye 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 bye. Shantanu, Shantanu ଏଇଠି ବଇଛି। ଏ ଶାନ୍ତନୁ, ହଁ, ବ୍ରସଟା ମୁଁ କରିନି, ବ୍ରସଟା କରିଦେବା ଆଗ। ମୁଁ ଯାଇ ବ୍ରସ୍ ବି କରିନି। ଚାଲ ଆଗ ଫଟାଫଟ ବ୍ରସ୍ କରିଦେବା। କୁହ ତ।
ଖୁସିରେ ଆଇଲି କି ନାହିଁ ଗାଧେଇକି? ନିଜେ ନିଜକୁ ନିଜେ ବଳ ଖର୍ଚ୍ଚ କରିକି ଗାଧେଇକି ଆଇଲି କି ନାହିଁ?
ଚଲାବୁଲା କରି ଗାଧେଇଲେ ଭଲ ନା ଖରାପ?
ସେଇଆ ପରା, ଚଲାବୁଲା ମୁଁ ସେଇଟା ତ କଥା, ଚଲାବୁଲା କରି ଗାଧେଇଲେ। ଇଆଡ଼େ ମନ କ'ଣ କହୁଛି କହିଲୁ?
ହୁଁ।
ଗାଣ୍ଡି ଫାଟି ତୋଳା।
ତମର କ'ଣ ବ୍ୟାଗ ବସ୍ତାନି ବାହାରିଗଲା? ମାଡ଼ିବୁ ତ ଚାଲିବ ଏଥର ଆଉ ରଜାଙ୍କର ଆଉ।
ଆଉ ମାଡ଼ିବୁ।
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବଢ଼ା ହେଇଗଲା ଖାଇବା ଭାତ। ଭାତ ଖାଇବି ଆଜି, ଭାତ ଖାଇବି। ଆଉ ବର୍ତ୍ତମାନ ମିଥୁ ଭାଇ ଆଇଛନ୍ତି ଗାଧେଇ, କାହିଁକିନା ଆମେ ସାଥୀ ହେଇକି ଗାଧଉଛୁ ନା ଦିନ ଯାକ। ସେଇଥିପାଇଁ ଭାତ ଆଇଛି ଡାକିବାକୁ ଗାଧେଇ। ତା ସହିତ ଆଉ ଗୋଟେ ଆମ ଘର ଚୋର ବୋଲି ଗୋଟେ ଅଛି, ଚୋର ବୋଲି। କିନ୍ତୁ ହଉଛି ଦେଖ, କିନ୍ତୁ ହଉଛି ଦେଖ। ହେଁ, ଆରେ କ'ଣ ହଉଛି ଏମିତି? ହେଁ, ନାଚ କରୁଛୁ କ'ଣ? କୋଉ କାରଣରୁ ନାଚ କରୁଛୁ କହୁନୁ? ଏ ସିଏ ଗୁଡୁ ଡ୍ରେସ୍ ପିନ୍ଧିକି ଆସିନି ବୋଲି କରୁଛୁ ନା? ହେଁ, ସିଏ ଆକ୍ଚୁଆଲି କ'ଣ ଫୁଙ୍ଗୁଳା ଡ୍ରେସ୍, ତାର ଫୁଙ୍ଗୁଳା ବଦନ ଦେଖେଇବାକୁ ଲାଜ କରୁଛି ଆକ୍ଚୁଆଲି। କାଟିଦେବି କି? ତ ଫଟାଫଟ ଚାଲ ଖାଇଦେବା। ତୋର ଆସେନି, ତୁ ଟେନସନ୍ ନେନି, ତୋର ଆଣିବିନି, ଆଣିବିନି, ତୁ ଟେନସନ୍ ନେନି। କୋଳା କନେ ଏଇ କୁଆଡ଼େ ନୁଚୁଛୁ ଯେ? କ'ଣ କରୁଛୁ? ହଁ, ଏବେ ପୁରା କ୍ଲିୟର ଆସିବ ନାଇଁ କି? ମୁଁ ବାରମ୍ବାର କହିଲି ଗୁଡୁ ଗଞ୍ଜି ପିନ୍ଧେ, ଡ୍ରେସ୍ ପିନ୍ଧେ, କ'ଣ ଯେ? ତ ଚାଲ ଆଉ ଖାଇଦେବା। ମୁଁ ଖାଇଦେ, ତାପରେ ଯାହା। ଆଉ ଖାଇଦେଇକି ଜଷ୍ଟ ମାନେ ଗଡ଼ୁଥିଲି, ମାନେ ଜଭରି ନିଦ ନିଦ ଲାଗିଲା, ଖାଲି ଆଖି ପଡ଼ି ପଡ଼ି ଯାଉଥିଲା, ଜଭରି ଇଏ ଲାଗିଲା ମୋତେ। ଆସିକି ମିଥୁ ଉଠେଇଦେଲା ଏଇନା, କହିଲା ଆସ ଯିବା ଗାଧେଇ ବୋଲି। ସେ କହିଥିଲା ଗୁଡୁ ଘରେ। ତ ଫଟାଫଟ ଯିବା ଗାଧେଇ, ଖରା ହେଉଛି ପ୍ରବଳ। ତ ଚାଲ ଯିବା ଗାଧେଇ ଫଟାଫଟ। ଆଉ ବୋଉ ମୋତେ ବସିଛି କ'ଣ ଦୁଆରେ। ମୁଁ ଯାଉଛି ଗାଧେଇକି ଯା, ଚାଲ। ତ ଚାଲ ଫଟାଫଟ ଯିବା ଗାଧେଇକି ପଳେଇ ଆସିବା ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆଇଲି। ତା ସହିତ ହୁଁ ଆମ୍ବ କାଇଁ? ତାଙ୍କର ଆଉ ନାହିଁ, ତାଙ୍କର ଆଉ ନାହିଁ। ତ ମୁଁ ଗାଧେଇ ପଳେଇ ଆଇଲି। ତା ସହିତ ଆମର ଗାନ୍ଧିଜୀଙ୍କ ଦୁଇ ମାଙ୍କଡ଼ ପଳେଇ ଆଇଲେ। ଛୋଟିଆ ତାଙ୍କରି ଆମ୍ବ ଅଛି, ଦେଖିଲୁ ଗଛରେ? ଆଉ ଗଛରେ ଆମ୍ବ ନାହିଁ।
ସେଦିନ ସବୁ ବାହାରିଲେ।
ମାଗିକି ଆମର ଥବ ରେ, ଆମ ଘରେ ଥବ। ହଁ ବା, ଇଏ ଦିନ ଖାଇଥିଲା କାଲି ନା ପରଦିନ। କଷ ବ୍ୟାଟ୍ ହବ।
ଏଇଟା ଚାଲିଛି।
ହୁଁ।
ଚାଲିଛି।
ଖରାରେ 2 ଜଣ ଯା 5 ମିନିଟ୍ ଠିଆ ପାରିବ?
ଚାଲିଛି ଏଇଟା।
ଠିଆ ହେଲା।
ଚାଲିଛି ଏଇଟା।
ହଁ, ଚାଲିବନି କ'ଣ ହେଇଛି? ଚାର୍ଜର ଭଲ ଚାର୍ଜରଟା କିଏ ଫୋପାଡ଼ି ଜାଣି ଆରେ। ମେକାନିକ ଆର ଇଞ୍ଜିନିୟର ଗୁଡ଼ା ତମେ 2 ଯାକ ନାଇଁ କି? ତମେ ଆମ ମିଲି ଘର ଆମ୍ବୁଲ ଯାକ। ତମେ ବାଡ଼ିଆ ବାଡ଼ିଆ ହେଇଯା, କିଛି ଅସୁବିଧା ନାହିଁ। ଏଇ, ତମେ ଯାହା କରୁଛ କର, ଟେକା ଟେକି ପଛେ ବାଡ଼ିଆ ବାଡ଼ିଆ ହେଇଯା। ଏ ତମ ଭିତରୁ କିଏ କାହାକୁ ଟେକି ପାରୁଛି ଦେଖିଲି। ଓଇ, ତା ମୁଣ୍ଡ ଏଇନା ଆସିଥାନ୍ତା, ଆଉ ଟିକିଏ ଥିଲା।
ମୋ ବ୍ୟାଟ୍ ଦେଖ, ଆମ ଗାଁ ପିଲା ଭାଙ୍ଗି ଦେଇଛନ୍ତି।
ଦୋଷ ସାଙ୍ଗେ ସାଙ୍ଗେ ଗାଁ ପିଲାକୁ ଦେଇଦେଲା ଏବେ ତୁ।
ଏଠିକିରି ବ୍ୟାଟ୍ ଖେଳୁଥିଲେ।
ଯିବା ଯେ ଆମ୍ବ ଲୋ ବୋଉ, ଏ ବୋଉ, ଯୋଉ ମାମାର ଆମ୍ବ ଆଉଥିଲା ଅଛି ନା କଣ? ନାଇଁ, କୁହାଗଲା କଞ୍ଚା ଆମ୍ବ ଦେଲୁ। ଗୁଡୁ ହେରିକା କହିଲେ ଖାଇବାକୁ। ଆମ ଜେଜେ ବର୍ତ୍ତମାନ ବସି ପଇଲେ ଖାଇବାକୁ ଭାତ। ଆଉ କାହିଁ ତାଙ୍କ ମଟନ ଝୋଳ କାହିଁ?
ମଟନ ଖଣ୍ଡେ ଦେଇଥିଲି, ଚୋବେଇ ପାଇଲା ବାବା।
ଖାଇଲେନି?
କଣ କଲ? ଗିଳିଦେଲ?
ଗିଳି ଦେଲେ, ଗିଳି କଣ ଦେବ? କୋଉଠି ଅଛି ଯେ?
ଏଇ ଘରେ।
ଏଇ ଘରେ କୋଉଠି?
ଦେଖୁନୁ, ଏ ଘରେ।
ଏଇପଟ ଘରେ?
ଏତିକି ଟାକୁଆ ଖାଇବେନି।
ହେଇଠିରେ, ହେଇଠି ଗୋଟେ ନହେଲେ ଏଇଠି ଏଇ ଆମ୍ବ।
ଗୁଡୁ ନିଆରେ।
ଏଇ ଆମ୍ବ, ଏଇ ଆମ୍ବ ଆମର ଅଲରେଡ଼ି ଆମ୍ବ ଏତେ ସବୁ।
ଏରା କୋଉ ଆମ୍ବ?
ହେଇ ମାମା ଘର ଗଛ।
ଖାଇବା।
କାଟ ଟିକେ, ଚାଖିଦେବା।
ଆଣୁ ଆଉ ଗୋଟେ ତାହେଲେ, ତିନି ଜଣ ଅଛି ପାଇବ।
ଆଉ ପାଚିଲାଟେ ଦେବି, ଖାଇବ?
ପାଚିଲା ଗୁଡ଼ା କ'ଣ ଖାଇବ? ଝାଡ଼ା ହବ ତାଙ୍କର। ଜେଜେ, ଆଉ ଏତିକି ଭାତ କ'ଣ ଖାଉଛ ତମେ ଯେ? ଆଉ ଯୋଡ଼େ ଯୋଡ଼େ ଖାଇଲେ ସିନା ହବ। ଆଉ ତମେ କହିବ ମୋ ଦମ୍ଭ ଆସୁନି, ଏତିକି ଖାଇଲେ ଦମ୍ଭ ହବ? ଆମ୍ବ କାଟିକି ଖା। ଆରେ କ'ଣ କଲୁ ଆମ୍ବ? ତୁ ଗଞ୍ଜି ସାର୍ଟ କାହିଁ ପିନ୍ଧୁନୁ କହ? ଗଞ୍ଜି ସାର୍ଟ ନ ପିନ୍ଧିଲେ ମୋତେ ଭାରି ରାଗ। ଗରମ ଗରମ ଲାଗିବ ବୋଲି କଣ ଗଞ୍ଜି ସାର୍ଟ ପିନ୍ଧିବୁନି? ଆରେ ଦେଖିଲୁ ମିଥୁକୁ, ମିଥୁ କେତେବେଳେ ଟୋକା ଭଳିଆ ବୁଲୁଛି, ଆଉ ଖାଲି ଡାଙ୍ଗ ଭଳିଆ ହେଉଛି। ଆରେ ଯା ପନିକିରେ, ପନିକିରେ କାଟିଦେଲୁ। ଆରେ ଆଉ ଗୋଟେ ଆମ୍ବ ଆଣିଲୁ, କାଁ କଲୁ? ଧୋଇକି କାଟିଦ, ଧୋଇକି ତମେ କାଟି ଦିଅନ୍ତୁ ଯାକ। ଖରା ହେବି ହେଲେ ଖାଲି ଆମ୍ବ ଖାଇବାକୁ କହୁଛନ୍ତି। ଏମିତି କ'ଣ ଆମ୍ବ ଖାଉଛୁ? ଭଲରେ ଟିକେ ଖା। ତମେ ଜଣକୁ କହିଲି ବା 5 ମିନିଟ୍ ଖରା ଠିଆ ପାରିବ। କଳା କାଠ ପଡ଼ିଯିବ, କଳା କାଠ ଡାଙ୍ଗ ହେଇଯିବ। ହୁଁ ହୁଁ ହୁଁ। କଥାବାର୍ତ୍ତା କରନି ଗୋଟେ ହେଲା। ମିଥୁ, ଭଲ ସବୁ?
ହଁ ଭାଇ।
ହୁଁ, ଆଉ କ'ଣ ଖାଇଥିଲୁ?
ଭାତ। ଭାତ, ଶାଗ।
ଭାତ, ଶାଗ, ଆଉ?
ଆଉ କଲରା ଭଜା।
ଜୋର ବୋଲୁନୁ, ପାଟିଟା କ'ଣ ବେଙ୍ଗ ମଡ଼େଇଛୁ?
ବେଙ୍ଗ ମଡ଼େଇଛି ପରା।
କଲରା ଭଜା, ଭାତ, ଶାଗ, ଏ କଷା ଆଇଟମ୍। ଆଉ ଭଲ ସବୁଠି?
ଭଲ।
କେମିତି କ'ଣ ଭଲ?
ଆମ୍ବ ଖାଇବୁ?
ତୁ ଯା, ଏଇଠି ପଡ଼ିଛି ଟାକୁଆ, ମିଲି ଜଗି ଥୋଇଛି, ଖାଇଦେ ଯା, ଖାଇଦବୁ ଯା। ଯା ରହ, ମୁଁ ମିଲିକି ଡାକୁଛି। ଆଉ କୋଉ ଗୁରା ଭଲ ତତେ? ଆମ୍ବ ସର୍ବସ ଖାଇଛୁ ତୁ ଆମ୍ବ। ହେଇ।
ଏଇନା ପଡି ଯାଇଥାନ୍ତୁ, ତୋତେ ଭିଡ଼ି ଦେଲି ବୋଲି।
ଏଇ ଖଲାସ କରିଦେ ବାଡ଼େଇକି। ଏ ମାନି କ'ଣ ଯେ ଇଗ୍ନୋର କର ତାକୁ, ତାକୁ ଟୋଟାଲି ଇଗ୍ନୋର କର। ସେ କୁହାଯିବ ଇଗ୍ନୋର କଲେ। ତ ମିଥୁ ଭାଇ ଆସୁନ। ତ ଗୁଡୁକୁ ବର୍ତ୍ତମାନ ଇଗ୍ନୋର କରିବା କି? କିଛି କହିବୁନି ହେଲା, ଟୋଟାଲ କିଛି କହିବୁନି।
ଆଉ ଭଲ ସବୁ?
ଭଲ।
ହଁ ନା ଭଲ?
ଭଲ।
ହୁଁ, କ'ଣ ଭଲ?
ଭଲ ଭଲ। କିଏ ଖାଇବ?
ଭଲ ସବୁ?
ଭଲ।
ପବନ ଭଲ ହଉଛି ନା ରେ?
କିଏ ଖାଇବ?
ପବନ ଭଲ ହଉଛି।
ଆମ୍ବ କିଏ ଖାଇବ?
ମିତୁ, ପବନ ଭଲ ହଉନି?
ଭଲ ହଉଛି।
ଆଁ?
ଆମ୍ବ କିଏ ଖାଇବ? ଆମ୍ବ, ଆମ୍ବ। ତାଲା ପକେଇଦେଲି।
ତାଲା ପକେଇଦେଲୁ, ଫିଟେଇ ଦେ।
ଫିଟିଗଲା।
ହଁ।
ଫିଟିଗଲା।
ଫିଟିବ କାହିଁକି? ମିଠା ଭଲ ଲାଗୁଛି କିନ୍ତୁ।
ମିଠା।
ତୁ ଆମ୍ବ ଖାଇଲୁ? ପାଚିଲା ଆମ୍ବ, ତତେ ପାଚିଲା ଆମ୍ବ ଭଲ ନୁହଁ? ଆମ୍ବ ଡାହାଣୀ ଗୋଟେ ଅଛି, ତାକୁ ପାଚିଲା ଆମ୍ବ ଭଲ। ଏ ସବୁ ଖାଇଯାଇଥାଉ ତା ଇଏ ଦେ, ଆରେ ଦେ, ଦଉନୁ। ତୁ କ'ଣ ଏକୁଟିଆ ଖାଇବୁ, ଆମେ ଖାଇବୁନି? ମାଙ୍କଡ଼ ତ ଆଉ ଆକ୍ଚୁଆଲି ମାଙ୍କଡ଼ ଭଳିଆ ଚଳୁଛନ୍ତି ଦେଖ। ଦି ଜଣ ଯାକ ଖାଇକି ଟାକୁଆ ପକେଇ ସାରିଲେ ମାଙ୍କଡ଼।
ଏଇଟା ଖାଇଛନ୍ତି ଭୀମା ଦାଦା।
ହୁଁ।
ନାହିଁ, ପାଟି ଖାଇ ତାକୁ ଦେବୁ ତ।
ମୁଁ ଗୋଟେ ଚାଉ କରୁଛି।
ହଁ, ତମ ଆଡେ କ୍ୟାମେରା ବୁଲେଇଲ। ହଁ।
କାଇଁ ଆ କାଇଁ?
ଆଗଲ ଆଗଲ ଆଗଲ, ଆଉ ଗୋଟେ।
ସିଏ ଦେଖୁନୁ, ଅନୁ ଭଳିଆ ଖାଉଛି, ଅନୁ ଭଳିଆ ଖାଉଛି।
ଦେଖିକି।
ନାଇଁ, ତୁ ପାଟିରେ ପୁରେଇ ଦବୁ, ପାଟିରେ ପୁରେଇ ଦବୁ ତୁ। ଅନୁ ଭଳିଆ ଖାଉଛି, ଅନୁ ଭଳିଆ, ଅନୁ ଭଳିଆ ଖାଉଛି। ହୁଁ। କାମ ପଡ଼ିଛି, ଖେଳିବେ ମୋବାଇଲରେ। ଖେଳିବେ ବୋଲି ଦିନ ଦ୍ୱିପହରେ ପଳେଇ ଆସିଛନ୍ତି ଆମ ପାଖକୁ। ମୁଁ କହୁଛି କ'ଣ, what happen, କ'ଣ ହେଇଛି ଆଙ୍କର? ହେଁ, ସେ କ'ଣ ପାଇଁ ଆଇଛନ୍ତି ଏଠି? ଆମ୍ବ ଖାଇବା ପାଇଁ। ସାଇକେଲ ଛାଇରେ ଥୋଇଦେଲେ। ହୁଁ, କେତେ ଦିନ ଗଲେ ଜାଣିବୁ ତୁ ଆଉ? ହେଁ, କେତେ ଦିନ ଗଲେ ଜାଣିବୁ? ତାଙ୍କ ଦି ଜଣ ତ କାମ ଚଲାଇଥିବେ, ଆମ୍ବ ଖିଆ ଚାଲିଥିବ। ଆଉ ମୋ ବୋଉ କ'ଣ କହୁଛୁ ତୁ? କିଛି ନାହିଁ ଟି? ଆଉ ତ କିଛି କହିବାର ନାହିଁ। ଆଉ ତ ଆଉ ଲେଟ୍ ନ କରି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ଦେଖା ହେବ ନେକ୍ସଟ ଗୋଟେ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।